ଭୁଲରେ ମଧ୍ୟ ତୁଳସୀ ଗଛ ମୂଳରେ ରଖନ୍ତୁ ନାହିଁ ଏସବୁ ଜିନିଷ। ଯଦି ଭୁଲ କରୁଛନ୍ତି ତାହେଲେ ପସ୍ତେଇବେ, ପଡ଼ିପାରେ ମାଙ୍କ କୋପ ଦୃଷ୍ଟି। ତୁଳସୀ ଗଛକୁ ପବିତ୍ର ବୋଲି ମାନାଯାଏ। ପୁରାଣରେ ମଧ୍ୟ ତୁଳସୀର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତୁଳସୀ ବୃକ୍ଷକୁ ପୂଜା କରିବା ମଧ୍ୟ ହିନ୍ଦୁ ଧର୍ମରେ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜା ସମୟରେ ମଧ୍ୟ ତୁଳସୀ ପତ୍ରକୁ ଲାଗି ହୋଇଥାଏ। ତୁଳସୀ ଭଗବାନ ବିଷ୍ଣୁଙ୍କ ପ୍ରିୟ ହୋଇଥାଏ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ତୁଳସୀ ପତ୍ର ପାଇଲେ ପୁଣ୍ୟ ମିଳିଥାଏ। ଧାର୍ମିକ ଭାବନା ସହ ତୁଳସୀ ବୃକ୍ଷର ବିଶେଷଜ୍ଞଙ୍କ ମତରେ ଅନେକ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ରହିଛି। ତେବେ ତୁଳସୀ ଗଛ ମୂଳରେ ଭୁଲରେ ମଧ୍ୟ କିଛି ଜିନିଷ ନ ରଖିବା ଉଚିତ। ତେବେ ଆସନ୍ତୁ ଜାଣିବା ଏହିସବୁ ଜିନିଷ କ'ଣ ରହିଛି। ତୁଳସୀ ଗଛର ଆଖପାଖରେ କୌଣସି କଣ୍ଟା ଗଛ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ପାଖରେ କଣ୍ଟା ଗଛ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ବଢ଼ିଥାଏ, ଯାହାଦ୍ୱାରା ଜୀବନରେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନୂଆ ହେଉ ବା ପୁରୁଣା ଚପଲ ଜୋତାଗୁଡ଼ିକ ତୁଳସୀ ଗଛ ପାଖରେ ରଖିବା ଅନୁଚିତ। ଆମେ ତୁଳସୀ ମାଙ୍କୁ ପୂଜା କରିଥାଉ, ତେବେ ଚପଲ ଏବଂ ଜୋତା ରଖିବା ଦ୍ୱାରା ତୁଳସୀ ମାଙ୍କୁ ଅପମାନ ବୋଲି ମନାଯାଏ। ଏଭଳି କରୁଥିଲେ ଘରକୁ ଦାରିଦ୍ର୍ୟତା ଘେରିଥାଏ, ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସନ୍ଧ୍ୟା ପରେ ଝାଡ଼ୁ ମାରିବା ଅନୁଚିତ। ତେବେ ଝାଡ଼ୁକୁ ଅନାଦାର କରିବା ଦ୍ୱାରା ଲକ୍ଷ୍ମୀଙ୍କ କ୍ରୋଧର ଶିକାର ହେବାକୁ ପଡ଼େ। ତେବେ ତୁଳସୀ ଗଛ ସାମ୍ନାରେ ଝାଡ଼ୁ ରଖିବା ଅନୁଚିତ। ଯଦି ଆପଣ ଏଭଳି କରନ୍ତି ତାହେଲେ ଘରେ ଆର୍ଥିକ ସମସ୍ୟା ସହ ଯନ୍ତ୍ରଣା ଏବଂ ସଂଘର୍ଷ କରିବାକୁ ପଡ଼ିଥାଏ। ତୁଳସୀ ଗଛ ନିକଟରେ କୌଣସି ଡଷ୍ଟବିନ୍ ରଖିବା ଉଚିତ ନୁହେଁ। ଯଦି କେହି ଏଭଳି କରନ୍ତି ତାହେଲେ ତୁଳସୀ ମାତାଙ୍କ କ୍ରୋଧର ଶିକାର ହେବେ। ଏହା ସହ ପ୍ରଭୁ ବିଷ୍ଣୁଙ୍କ କୋପଦୃଷ୍ଟି ମଧ୍ୟ ପଡ଼ିଥାଏ। ଏପରିକି ବିଶ୍ୱାସ ରହିଛି କି ତୁଳସୀ ଗଛ ନିକଟରେ ଡଷ୍ଟବିନ୍ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିନଥାଏ। ମା ଲକ୍ଷ୍ମୀଙ୍କ କୋପଦୃଷ୍ଟି ପଡ଼ିବା ଦ୍ୱାରା ଘରେ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ତୁଳସୀ ମାତା ବା ବୃନ୍ଦାବତୀଙ୍କ ମାହାତ୍ମ୍ୟ ରହିଛି। ଏଣୁ ଭୁଲରେ ମଧ୍ୟ ତୁଳସୀ ଗଛର ଆଖପାଖରେ ଏଭଳି କୌଣସି ଜିନିଷ ରଖିବାକୁ ମନା କରାଯାଇଛି। ବର୍ଷ ବର୍ଷ ଧରି ଲୋକମାନେ ଏହାକୁ ମଧ୍ୟ ମାନି ଆସୁଛନ୍ତି ଆଉ ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ଏହାକୁ ମାନାଯାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।